ପହଲଗାଁ ଆତଙ୍କବାଦୀ ହମଲାର ତଦନ୍ତ କରୁଛି ଏନ୍ଆଇଏ। ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ର ତନାଘନା। ଟିକିନିକି ଅନୁଧ୍ୟାନ କରିବା ସହ ଆତଙ୍କୀ ଆକ୍ରମଣର ଖୋଳତାଡ଼। ସ୍ଥାନୀୟ ପୋଲିସ ଠାରୁ ନେବ ତଦନ୍ତ ଦାୟିତ୍ୱ। ଅନନ୍ତନାଗରେ 175 ଜଣଙ୍କୁ କବ୍ଜାକୁ ନେଇଛି ଜମ୍ମୁ ସୁରକ୍ଷାକର୍ମୀ। ଭାରତୀୟ ସୀମାରେ ପୁଣି ପାକିସ୍ତାନର ଗୁଳିମାଡ଼। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ, କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ରାତି ତମାମ ଚାଲିଛି ଫାୟାରିଂ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ପାକ୍ ଆର୍ମି ପୋଷ୍ଟରୁ ଗୁଳିମାଡ଼ ହେଉଥିବା ସୂଚନା। ପହଲଗାଁ ହମଲା ପରେ ଆକ୍ସନ ମୋଡ୍ରେ ସେନା। ଜୋରସୋରରେ ଚାଲିଛି ଆତଙ୍କୀ ତଲାସି ଅଭିଯାନ। କୁପୱାରାରେ ଧ୍ୱଂସ ହେଲା ଆଉ 4 ଆତଙ୍କବାଦୀଙ୍କ ଘର। ଆଇଇଡି ଲଗାଇ କରାଗଲା ଧୂଳିସାତ। 48 ଘଣ୍ଟାରେ ମାଟିରେ ମିଶିଲାଣି 9 ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ। ଠାବ ପାଇଁ ଚାଲିଛି ଘନ ଘନ ସର୍ଚ୍ଚ ଅପରେସନ। ଆଜି ସରୁଛି ଡେଡଲାଇନ୍। କ'ଣ କରିବେ ଓଡ଼ିଶା ଅନ୍ୟାନ୍ୟ ରାଜ୍ୟରେ ବାସ କରୁଥିବା ପାକିସ୍ତାନୀ ନାଗରିକ? ସବୁଠି ସସ୍ପେନ୍ସ। ସରକାର ନେବେ କି ବିକଳ୍ପ ନିଷ୍ପତ୍ତି? ବଲାଙ୍ଗୀର, କଟକ, ଭୁବନେଶ୍ୱର, ବାଲେଶ୍ୱରରେ ଜାରି ହୋଇଥିଲା ଅଲ୍ଟିମେଟମ୍। ଦୀର୍ଘକାଳୀନ ଭିସାରେ ଆସିଥିବା ହିନ୍ଦୁଙ୍କୁ ମିଳିଛି ଆଶ୍ୱସ୍ତି। ଯୁଦ୍ଧ ଲାଗି ପ୍ରସ୍ତୁତ କି ପାକିସ୍ତାନ? 22 ବିଲିୟନ ଡଲାର ଋଣ ଭାରରେ ବୁଡ଼ିଛି ଦେଶ। ଗଚ୍ଛିତ ବୈଦେଶିକ ମୁଦ୍ରାରେ ଦେଶ ଚଳିପାରିବ ମାତ୍ର ଦେଢ଼ ମାସ। ଆତଙ୍କୀଙ୍କ ହାତକୁ ଯାଇପାରେ ଆଣବିକ ଚାବି, ବନ୍ଦ ହୋଇପାରେ ଆଇଏମ୍ଏଫ୍ ସହାୟତା, ସିଜ୍ ହୋଇପାରେ ବିଦେଶରେ ରହୁଥିବା 80 ଲକ୍ଷ ପାକିସ୍ତାନୀଙ୍କ ସମ୍ପତ୍ତି। ୟୁକ୍ରେନ୍ ସହ ବିନା ସର୍ତ୍ତରେ ଶାନ୍ତି କଥାବାର୍ତ୍ତା କରିବାକୁ ପ୍ରସ୍ତୁତ ରୁଷ, ସୂଚନା ଦେଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକା ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫଙ୍କ ସହ କ୍ରେମଲିନରେ ଆଲୋଚନା। ଶାନ୍ତି ପ୍ରତିଷ୍ଠା ପାଇଁ ପୁଟିନ ଚାହୁଁନଥିବା ନେଇ ଟ୍ରମ୍ପଙ୍କ ଅଭିଯୋଗକୁ ଖଣ୍ଡନ। କୋଲକାତାରେ କାଳବୈଶାଖୀ। ପାଗ ଖରାପ ଯୋଗୁଁ ଲ୍ୟାଣ୍ଡିଂ କରିପାରିଲାନି ବିମାନ। ଭୁବନେଶ୍ୱରରେ ଜରୁରୀ ଅବତରଣ କଲା 8 ଫ୍ଲାଇଟ୍। 12 ଘଣ୍ଟା ପରେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି ଯାତ୍ରୀ। ବିମାନ ବନ୍ଦରରେ ହୋହଲ୍ଲା। ପଠାଇବାକୁ କରାଯାଉଛି ସବୁ ପ୍ରକାର ବ୍ୟବସ୍ଥା।